ମାନଙ୍କୁ ଇଲିଗାଲ ପ୍ରୋସେସରେ ଦିଆଯାଇଛି ଆପଏଣ୍ଟମେଣ୍ଟ। ଏ ବିଭାଜନଟା ଆମ ଟିମ୍ ଭିତରେ ନଥିଲା। ଭାଇ ଭାଇ ଭିତରେ ଭଗାରୀ ସଜାଇ ଦେଇଛନ୍ତି ସରକାର। ଆଗାମୀ ଦିନରେ ଯେତେବେଳେ ଅସୁବିଧା ଆସେ, ସେଇ ଭାଇଟେ ହିଁ ଭାଇକୁ ସାହାଯ୍ୟ କରିଥାଏ ଏବଂ ସବୁ ବିପଦ ବେଳେ ସାଙ୍ଗ ହେଇକି ଠିଆ ହେଇକି ଫାଇଟ୍ କରିଥାନ୍ତି। 2008ରୁ 13 କ'ଣ ତା ଭିତରେ ଆସୁନି କି?
ନମସ୍କାର, ମୁଁ ଓମ୍ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଗାଇଡର ଏ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ। ଆପଣ ଯେଉଁ ଆନ୍ଦୋଳନକୁ ଆସୁଛନ୍ତି, ଯେଉଁ ଆପଣଙ୍କ ଟିମ୍ ଭିତରେ ଯେଉଁ ଗୋଟେ ବିଭାଜନଗତ ଭାବରେ ହେଇଛି ଯେ 13 ପର୍ଯ୍ୟନ୍ତ 18 ପର୍ଯ୍ୟନ୍ତ ଯେଉଁ ସରକାର ଦୁଇ ଭାଗ ଭିତରେ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ବିଭାଜନଟା ଆମ ଟିମ୍ ଭିତରେ ନଥିଲା। ଏଇଟା ସରକାରଙ୍କର ହୁଏତ କିଛି ଗୋଟେ ଚାଲାକ ନୀତି ଥିଲା ସଂଘକୁ ଦୁଇ ଭାଗ କରିବା ପାଇଁ। 2017 ମସିହାରୁ ସଂଘ ତିଆରି ହେଇଥିଲା, ତାକୁ ବିଭାଜନ କରିଦେଇଥିଲେ। ପୁଣି ଏଗେନ୍ ଯେତେବେଳେ ଆମେ ଆଉ ଥରେ ମୁଣ୍ଡ ଟେକିବାକୁ ଚେଷ୍ଟା କରିଲୁ, ତାକୁ ମଧ୍ୟ ବିଭାଜନ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସାମାନ୍ୟ ଗୋଟିଏ ଡେଟ୍ ଲାଇନ୍ ବାହାର କରିଦେଇକି ଆମ ସଂଘ ଭିତରେ ଭାଇ ଭାଇ ଭିତରେ ଭଗାରୀ ସଜାଇ ଦେଇଛନ୍ତି ସରକାର। ଭାଇ ଭାଇ ଭିତରେ ଏମିତି ଅନେକ କଳି ଝଗଡ଼ା ହୁଏ। ପୁଣି ଆଗାମୀ ଦିନରେ ଯେତେବେଳେ ଅସୁବିଧା ଆସେ, ସେଇ ଭାଇଟେ ହିଁ ଭାଇକୁ ସାହାଯ୍ୟ କରିଥାଏ ଏବଂ ସବୁ ବିପଦ ବେଳେ ସାଙ୍ଗ ହେଇକି ଠିଆ ହେଇକି ଫାଇଟ୍ କରିଥାନ୍ତି। 2008ରୁ 18 ଭିତରେ ଆମର ଆଉ ଯେଉଁ ଭାଇମାନେ ରହିଯାଇଛନ୍ତି, ସିଏ ସେଇ ଭିତରେ ଯାଉଛନ୍ତି। 2008ରୁ 13 କ'ଣ ତା ଭିତରେ ଆସୁନି କି? 2008ରୁ 18 ହେଉଛି ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁଟାକି ସମସ୍ତେ ଏଥିରେ ଉପକୃତ ହେବେ, ଅଧିକ ମାତ୍ରାରେ ଆମର ଭାଇ ଭଉଣୀମାନେ ଉପକୃତ ହେବେ। ଆମେ 2008ରୁ 13 ଗୋଟେ ବିଭାଜନ କରିଦେଇକି ଆମ ଭିତରେ ଆଜି ଫାଟ ସୃଷ୍ଟି ହେଇଛି। ଆଜି ସେ ଭାଇ ଏଠି, ଏ ଭାଇ ଏଠି, ଯେମିତି ଭାଇ ବଗାରି ଭଳିଆ ଦୁଇଟା ଘର କରିକି ବସି ଯାଇଛନ୍ତି। ସେଟା ବେଶୀ ଦିନ ରହିବନି। ଆଗାମୀ ଦିନରେ ଦୁଇ ଭାଇ ଏକାଠି ହେଇକି ପୁଣି ରାଜରାସ୍ତାରେ ବସିବେ।
ଆପଣ ଯେଉଁ ଅଧ୍ୟାପନା ବୃତ୍ତିରେ ଅଛନ୍ତି ଏବଂ ବର୍ତ୍ତମାନର ଯେଉଁ ସମାଜକୁ ଆପଣ ଦେଖୁଛନ୍ତି, ଯେଉଁ ନେତା ମନ୍ତ୍ରୀ, ଯେଉଁ ବିଭାଗୀୟ ଅଧିକାରୀମାନେ ଯେଉଁମାନେ ଆପଣମାନଙ୍କର ଦାବିକି ଶୁଣୁନାହାନ୍ତି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ମୁଁ ଭାବୁଛି ବୋଧେ ସରକାର ଠିକ୍ ଭାବରେ ଆମ କଥାଟିକୁ ଅବଗତ କରୁନାହାନ୍ତି ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ କଥାଟା ସଠିକ୍ ଭାବରେ ପହଞ୍ଚୁନି। ଅତି ପ୍ରିୟର ମନ୍ତ୍ରୀ, ଅତି ପ୍ରିୟର ନେତା, ଆମ ସାରା ଓଡ଼ିଶାର ଯିଏ ଡେଭଲପମେଣ୍ଟ କରୁଛନ୍ତି, ଆଜି ଶିକ୍ଷକ ଜାତିର ଡେଭଲପମେଣ୍ଟ କରିବାକୁ ସେ ପଛଘୁଞ୍ଚା କେବେ ଦେବେ ନାହିଁ, ଏଇଟା ମୋର ଆଶା ଓ ବିଶ୍ୱାସ। ଆମେ ଦୀର୍ଘ ଦିନ ହେଲାଣି ଆମେ ଖଟି ଚାଲିଛୁ, ଆମ ନିସ୍ୱାର୍ଥପର ଭାବରେ ଆମର ସେବା ଦେଇ ଚାଲିଛୁ। 5000 3000ରେ ଶିକ୍ଷାଦାନ କରିବା ସମ୍ଭବ ନୁହେଁ, ଯେଉଁଟା ଆମେ ଆମର କୌଣସି ବିନା ସ୍ୱାର୍ଥରେ ଆମେ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥାରେ ଆମେ କୌଣସି ପ୍ରକାର ବାଧା ସୃଷ୍ଟି କରିନୁ କିମ୍ବା ପାଠ ପଢ଼ାଇବାରେ ଆମେ କୌଣସି ପାତର ଅନ୍ତର ମଧ୍ୟ କରିନୁ ଯେ ଆମେ ଏତେ କମ୍ ପାଉଛୁ, ପିଲାଙ୍କୁ ଶିକ୍ଷା ଦେବାରେ ଆମେ ହେଳା କରିବୁ, ସେମିତି ବି ଆମେ କରିନୁ। ଆମର ଯାହା କର୍ତ୍ତବ୍ୟ ଆମେ ତାକୁ ସୁଚାରୁ ରୂପେ ସମ୍ପାଦନ କରିଛୁ। ଆଉ ଭାବୁଛୁ ଆପଣମାନଙ୍କ ଜରିଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ବି କେ ପାଣ୍ଡିଆନ ସାର୍ଙ୍କ ପାଖରେ ଆମ କଥା ନିହାତି ପହଞ୍ଚିବ ଏବଂ ଆମକୁ ଆମ ଆଶା ଅନୁଯାୟୀ ଆମର ଅନୁଦାନ ପ୍ରାପ୍ତ ହେବ, ଏଇଟା ଆଶା ଆମେ ରଖିଛୁ।
ଯେଉଁମାନେ ବି ସରକାରରେ ଯେଉଁ ଅଛନ୍ତି ବା ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନେ ବି ତ ପ୍ରଥମେ ଗୋଟେ ଛାତ୍ର ଥିବେ, ନିଶ୍ଚିତ ଭାବରେ ଶିକ୍ଷା ସଂସ୍କାର ପାଇଥିବେ। ତ ଗୋଟେ ଶିକ୍ଷକ ହିସାବରେ ସେମାନଙ୍କୁ ଗୋଟେ ଛାତ୍ର ଦୃଷ୍ଟିଭଙ୍ଗୀରେ ରଖି ଆପଣ ତାଙ୍କୁ କ'ଣ କହିବା ପାଇଁ, କ'ଣ ଶିଖିବା ପାଇଁ ଚାହିଁବେ?
ସେ ଯେଉଁମାନେ ଆଜି ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀ ହେଇଛନ୍ତି, ସେମାନେ ବି କେଉଁ ବିଦ୍ୟାଳୟରେ, କେଉଁ ମହାବିଦ୍ୟାଳୟରେ ପାଠ ପଢ଼ିକି ଆସିଛନ୍ତି। ଯେଉଁଦିନ ଆମକୁ ଆରେଷ୍ଟ କରାଗଲା, ସେଦିନ ତା ଭିତରେ ବି ଆମର କିଛି ଛାତ୍ର ବି ଥିଲେ, କିଛି ଛାତ୍ରୀ ବି ଥିଲେ, ପୋଲିସ ଚାକିରି କରିଛନ୍ତି। ଇଚ୍ଛା ନଥାଇ ମଧ୍ୟ ଗୁରୁକୁ ବାନ୍ଧିକି ନେଉଥିଲେ ଏବଂ ପରେ କାନ୍ଦୁଥିଲେ। ସେମାନଙ୍କର ଆଖିର ଲୁହକୁ ମଧ୍ୟ ଆମେ ଦେଖିଛୁ। କାହିଁକି ନା ଗୋଟେ ଛାତ୍ରଟିଏ ଗୁରୁର କଷ୍ଟଟାକୁ କେବେ ସହିପାରିବନି। ଯେଉଁ ଗୁରୁ ତାକୁ ମଣିଷ କରିଛି, ସେ ତା କଷ୍ଟଟାକୁ ସହିପାରିବନି। ସେମାନେ ତାଙ୍କ ଦାୟିତ୍ୱ ଭିତରେ ବାନ୍ଧି ହେଇଯାଇଛନ୍ତି, ଯେଉଁଟା ପାଇଁ ଯେମିତି କିଂ କର୍ତ୍ତବ୍ୟ ମୂଢ଼ ହେଇକି ରହିଯାଇଛନ୍ତି, କିଛି କରିପାରୁନାହାନ୍ତି। ହୃଦଗମ କରୁଛନ୍ତି ଯେ ଆମର ଶିକ୍ଷକ ମାନେ ଏଇଭଳି ଅବସ୍ଥାରେ ଅଛନ୍ତି, କିନ୍ତୁ କରିବାର ସକ୍ଷମତା ତାଙ୍କ ପାଖରେ ନାହିଁ।
ସେମାନେ ଆପଣ ଭାବୁଛନ୍ତି କି ଯେ ସେମାନଙ୍କ ପିଲାମାନେ ଯେହେତୁ ଏସବୁ ସରକାରୀ ଅନୁଷ୍ଠାନରେ ପାଠ ପଢ଼ୁନାହାନ୍ତି, ପ୍ରାଇଭେଟ୍ କଲେଜ ମାନଙ୍କର ଡୋନେସନ୍ ଦେଇ ପାଠ ପଢ଼ୁଛନ୍ତି, ସେଥିପାଇଁ ସେମାନେ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଟିକେ ଆଡ଼ ଦୃଷ୍ଟିରେ ଦେଖୁଛନ୍ତି?
ଯିଏ ନିର୍ଜୀବ ବସ୍ତୁ ଗୁଡ଼ାକରେ ପଇସା ଖର୍ଚ୍ଚ କରିପାରୁଛନ୍ତି, ଅର୍ଥରାଶି ଖର୍ଚ୍ଚ କରିପାରୁଛନ୍ତି, ଆମେ ତ ଜୀବନ୍ତ। ସବୁ ପିଲାମାନେ ଆଜ୍ଞା ପ୍ରାଇଭେଟ୍ ସ୍କୁଲ କି କଲେଜରେ ପାଠ ପଢ଼ୁନାହାନ୍ତି, ରେସିଡେନ୍ସିଆଲ କଲେଜ କି ସ୍କୁଲରେ ପାଠ ପଢ଼ୁନାହାନ୍ତି। ଏବେ ବି ଆମର ଗାଁ ଗହଳିଠୁ ଆରମ୍ଭ କରିକି ବ୍ଲକ ଲେବୁଲ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଛୁଆ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଗଭର୍ଣ୍ଣମେଣ୍ଟ କଲେଜ ଉପରେ ଭରସା କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ କଲେଜ ଉପରେ ପୁରାପୁରି ନିର୍ଭର କରୁଛନ୍ତି। ଆଉ ଆପଣ ଯେଉଁ କହିଲେ ଅଧିକାରୀମାନେ, ସେମାନେ ବି ହୁଏତ ଗଭର୍ଣ୍ଣମେଣ୍ଟ ସ୍କୁଲ କି କଲେଜରେ ହିଁ ପାଠ ପଢ଼ିକି ଆସିଛନ୍ତି। ଆଜିକାଲିର ଯେଉଁ ସୋଇଂ ନେଚର ଅଛି, ସେଇଟାକୁ ସମସ୍ତେ ଆଭଏଡ଼ କରିବା ପାଇଁ ପ୍ରାଇଭେଟ୍ ସ୍କୁଲରେ ତାଙ୍କ ଛୁଆମାନଙ୍କୁ ପଢ଼ାଉଛନ୍ତି ବା ପ୍ରାଇଭେଟ୍ କଲେଜରେ ପଢ଼ାଉଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା, ଶିକ୍ଷାଦାନ ବ୍ୟବସ୍ଥାରେ କୌଣସି କଲେଜ ଭିତରେ କୌଣସି ପାତର ଅନ୍ତର ନାହିଁ। ସବୁଠି ସମାନ ଶୈଳୀରେ ଶିକ୍ଷା ବ୍ୟବସ୍ଥା ରହିଛି ଏବଂ ସବୁଠି ସମାନ ଶୈଳୀରେ ହିଁ ପାଠ ପଢ଼ା ହେଉଛି।
ନାଇଁ, ମୋ କହିବାର ଅର୍ଥ ଏକ୍ଜାକ୍ଟଲି ସେୟା ନଥିଲା। କାରଣ ଗୋଟେ ଘଟଣାରେ ଯେତେବେଳେ କନକ୍ଲୁଜନ ନ ମିଳେ, ସେତେବେଳେ ନର୍ମାଲି ଆମେ ପ୍ରେଡିକ୍ଟିଭ ହେଇଯାଆନ୍ତି, ଅନୁମାନ କରିବା ଆରମ୍ଭ କରିଦିଅନ୍ତି, କାରଣ ଆମ ପାଖରେ କୌଣସି ସିଦ୍ଧାନ୍ତ ନଥାଏ। ତ ସେହିପରି ଭାବରେ ଯେତେବେଳେ ଆମକୁ କୌଣସି ସିଦ୍ଧାନ୍ତ ମିଳୁନି, ତାହେଲେ ଆମେ ଏଥିରୁ କ'ଣ ବୁଝିବା? ଯେଉଁ ଆପଣ କହୁଛନ୍ତି ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ ମିଡ଼ିଆରେ, ବିଭିନ୍ନ ପ୍ରୋଟେଷ୍ଟ ମାଧ୍ୟମରେ ଆପଣ ତ ତାଙ୍କୁ ଜଣାଇ ଆସୁଛନ୍ତି, ସରକାରଙ୍କ ପାଖରେ ଏ ବିଷୟରେ ଖବର ଅଛି ଏବଂ ଖବର ଜାଣିବାର ଯେଉଁ ବିଧି ବ୍ୟବସ୍ଥା ଅଛି, ଯେଉଁ ଗ୍ରିଭାନ୍ସ ସେଲ୍ ଅଛି, ଆପଣ ଯେଉଁ ମାଧ୍ୟମରେ ତାଙ୍କୁ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ଯେଉଁ ଯେଉଁ ସ୍ତରରେ ଆପଣ ସେମାନଙ୍କୁ ଅବଗତ କରାଇଛନ୍ତି, ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଏ ବିଷୟରେ ସୂଚନା ଅଛି। ଯଦି ସୂଚନା ନାହିଁ, ଏହାଠାରୁ ତ ଦୁଃଖଦାୟକ କଥା ଆଉ କିଛି ନଥାଇପାରେ। ତ ସେଇ ଆଧାରରେ ଆପଣଙ୍କୁ କ'ଣ ଲାଗୁଛି ଯେ ସରକାରଙ୍କ ମନରେ ଭୟ ଅଛି କି ଯେ ଶିକ୍ଷା ବ୍ୟବସ୍ଥାର ସୁଧାର ଆସିଲେ ଗଣତନ୍ତ୍ର ରାଷ୍ଟ୍ରର ଯୁବକମାନେ ଯେତେବେଳେ ଶିକ୍ଷିତ ହେଇଯିବେ, ସେତେବେଳେ ସେମାନେ ଅଧିକାର ସାବ୍ୟସ୍ତ କରିବା ଆରମ୍ଭ କରିବେ, ୟାକୁ ନେଇକି ଗୋଟେ ଭୟ ଅଛି, ସେଥିପାଇଁ ଏଜୁକେସନ୍ ସିଷ୍ଟମଟାକୁ ସେ ଚାହୁଁଛନ୍ତି ଦବେଇକି ରଖିବା ପାଇଁ?
ନାଇଁ, ଏଜୁକେସନ୍ ସିଷ୍ଟମଟାକୁ ଦବେଇବା ପାଇଁ ଚାହୁଁନାହାନ୍ତି। ଆକ୍ଚୁଆଲି ସରକାର ଯେଉଁ ଭାବୁଛନ୍ତି ଯେ ଆମେମାନେ ଯେଉଁଭଳି ଭାବରେ ନିଯୁକ୍ତି ପାଇଛୁ, ସେଇଟା ତାଙ୍କୁ ସାଟିସ୍ଫାଏଡ଼୍ ଲାଗୁନାହିଁ ଯେ ଆମେ ମ୍ୟାନେଜମେଣ୍ଟ ଥ୍ରୋରେ ନିଯୁକ୍ତି ପାଇଛୁ ଏବଂ ଆମେମାନେ ସେତିକି ଦରମାରେ ସନ୍ତୁଷ୍ଟ ହୋଇକି ରହିବା ଦରକାର। ଆମକୁ କମ୍ପେୟାର କରାଯାଉଛି ଶିଶୁ ମନ୍ଦିର ସହିତ, ଆମକୁ କମ୍ପେୟାର କରାଯାଉଛି ଅଲଗା ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ସହିତ। କିନ୍ତୁ ଏଇଠି ମୁଁ କହି ରଖିବାକୁ ଚାହୁଁଛି, ମ୍ୟାନେଜମେଣ୍ଟ କମିଟିରେ ଯେଉଁମାନେ ବି ସଦସ୍ୟ ଥାଆନ୍ତି, ତା ଭିତରେ ଆମର OAS rank, IAS ର୍ୟାଙ୍କର ଅଫିସର୍ସ ମାନେ ଅଛନ୍ତି, ଯେଉଁମାନେ ଆମର ଇଣ୍ଟରଭ୍ୟୁ ନେଉଛନ୍ତି, ଆମକୁ ଆପଏଣ୍ଟମେଣ୍ଟ ଦେଉଛନ୍ତି। ଏଇଟା କେବେ ଇଲିଗାଲ ପ୍ରୋସେସ୍ରେ ହେଉନି। ସରକାର ସେଇଟାକୁ ଭୁଲ ଧାରଣା ଭିତରେ ରହୁଛନ୍ତି ଯେ ଏମାନଙ୍କୁ ଇଲିଗାଲ ପ୍ରୋସେସ୍ରେ ଦିଆଯାଇଛି ଆପଏଣ୍ଟମେଣ୍ଟ, ଯେଉଁଟା ପାଇଁ କର୍ଣ୍ଣପାତ କରୁନାହାନ୍ତି ଆମ କଥାଟାକୁ। କିନ୍ତୁ ଆପଣ ଦେଖନ୍ତୁ, ଦୀର୍ଘ 15 ବର୍ଷ ଧରି ସରକାରଙ୍କର ସମସ୍ତ ଦାୟିତ୍ୱକୁ ଆମେ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଯଦି ସରକାର ୟାକୁ ସବୁ ଦେଖିକି ଶୁଣିକି କର୍ଣ୍ଣପାତ କରୁନାହାନ୍ତି, ୟାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। କାହିଁକିନା ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଆମେମାନେ ଦୁଃଖରେ ରହିବୁ, ଆମ ଶିକ୍ଷକ ଜାତିଟା ଦୁଃଖରେ ରହିବ, ତାହେଲେ କେବେ ବି ଦେଶର ଉନ୍ନତି ହେବନି, ଛାତ୍ର ସମାଜର ଉନ୍ନତି ହେବନି ଯଦି କେମିତି ଦେଶର ଉନ୍ନତି ହେବ?
ନିଶ୍ଚିତ ଭାବରେ ଯେମିତି ମ୍ୟାଡ଼ାମ୍ ଆମକୁ କହୁଥିଲେ ଯେ ଛାତ୍ର ସମାଜର ଯଦି ଉନ୍ନତି ନ ହେବ, ସେତେବେଳେ ଆମେ ଦେଶର ଉନ୍ନତିର ପରିକଳ୍ପନା କିପରି କରିପାରିବା? ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ ମାଧ୍ୟମରେ ଆମେ ଆପଣମାନଙ୍କୁ ଦେଖାଉଛୁ ବିକାଶର ବାସ୍ତବ ଚିତ୍ରକୁ। ରାଜଧାନୀର ରାଜରାସ୍ତାରେ ଚିତ୍କାରର ଶବ୍ଦକୁ ଆମେ ପହଞ୍ଚାଉଛୁ ମୋବାଇଲ ସ୍କ୍ରିନ୍ରେ ଆପଣମାନଙ୍କ ପାଖରେ। ଏହିପରି ଭାବରେ ଖବର ଦେଖି, ଖବର ପରେ ପୁଣି ଏକ ଖବରର ସନ୍ଧାନରେ ରହି ଆପଣ ଏପରି ଖବର ଦେଖି ଚାଲିଥିବେ ଏବଂ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଏଇଭଳି ଶାସନ ଆଉ ଶୋଷଣର ପ୍ରକ୍ରିୟା ଆପଣମାନେ ଉପଭୋଗ କରୁଥିବେ। ଆପଣମାନେ ନିଶାଗ୍ରସ୍ତ ହେଇଯିବେ। ଖବର ଦେଖିବାର ନିଶା ଆପଣମାନଙ୍କୁ ଆହୁରି ମସଲାଦାର ଚଟପଟା ଖବର ପରିବେଷଣ କରିବା ପାଇଁ ଗଣମାଧ୍ୟମ ସଂସ୍ଥାମାନଙ୍କୁ ବାଧ୍ୟ କରୁଥିବ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଏକ ଏପିସୋଡରେ ଆଉ ଏକ ପ୍ରସଙ୍ଗ ନେଇ। ସେ ଯାଏଁ ବିଦାୟ ନେଉଛି। ନମସ୍କାର।
ଉଠନ୍ତୁ, ଜାଗ୍ରତ ହୁଅନ୍ତୁ। ଆମେ ନିଆରା, ଆମେ ସ୍ୱତନ୍ତ୍ର, ଆମେ ମୁକ୍ତ, ଆମେ ସ୍ୱାଧୀନ। କାରଣ ଦ ଗାଇଡ୍ ଆପଣମାନଙ୍କର, ଆପଣମାନଙ୍କ ପାଇଁ।